ଏମିତି ବି ଆସେ ମୃତ୍ୟୁ। ଖୁଡ଼ିଠୁ ମାଡ଼ ଖାଇ ଏତଲା ଦେବାକୁ ଯାଇଥିଲେ ପୁତୁରା। ଏଫଆଇଆର୍ ଦେଇ ସାଇକେଲରେ ଫେରିବା ବାଟରେ ଛାତିରେ ଯନ୍ତ୍ରଣା ଅନୁଭବ କରି ତଳେ ପଡ଼ିଗଲେ। ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଚାଲିଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଡେରାବିଶ ଥାନା ବେଲାରପୁର ଗାଁରେ। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ଘର ପାଖ ଏକ ଅନାବାଦୀ ରାସ୍ତାକୁ ସଫା କରିବାକୁ କେନ୍ଦ୍ର କରି ପୁତୁରା ରମାକାନ୍ତ କାଣ୍ଡି ଏବଂ ଖୁଡ଼ି ପାର୍ବତୀ କାଣ୍ଡି ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାକୁ କେନ୍ଦ୍ର କରି ପୁତୁରା ରମାକାନ୍ତ କାଣ୍ଡି ତାଙ୍କ ପତ୍ନୀ ରୀନା କାଣ୍ଡିଙ୍କୁ ନେଇ ଡେରାବିଶ ଥାନାରେ ଏତଲା ଦେବାକୁ ଯାଇଥିଲେ। ଏତଲା ଦେଇ ଫେରିବା ବାଟରେ ରମାକାନ୍ତ ଛାତିରେ ଯନ୍ତ୍ରଣା ଅନୁଭବ କରି ସାଇକେଲରୁ ତଳେ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ପ୍ରଥମେ ଛତା ମେଡିକାଲ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ରମାକାନ୍ତଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି। ଏନେଇ ରମାକାନ୍ତଙ୍କ ପରିବାର ଖୁଡ଼ି ପାର୍ବତୀ ନାଁରେ ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି। ଡେରାବିଶ ପୋଲିସ ପାର୍ବତୀ କାଣ୍ଡିଙ୍କୁ ଅଟକ ରଖିଛି।
ପୁତୁରା ମାଡ଼ଗୋଳ ହେଲା ଭିତରେ ମୁଁ ସେଇଠୁ ତାଙ୍କ ଭିତରେ ଯାଇକି ଛଡ଼ାଛଡ଼ି କଲା ଭିତରେ ସିଏ ମୋ ଚୁଟିକି ପୁରା ଧରି ନେଇଛି। ଧରିକି ନେଲା ଭିତରେ ମୋ ମୁଣ୍ଡକୁ ପୁରା ମାଡ଼ିଦେଲା, ତଳକୁ ମାଡ଼ି ଦେଇଛି। ଆଉ ସେ ମୋଟା ଲୋକଟା, ମୁଁ ପତଳା ଲୋକଟା, ମୁଁ ଉଠି ପାରୁଛି? ଆଉ ସିଏ କ'ଣ ନା ମୋ ଚୁଟିକି ପୁରା ମାଡ଼ି ବସି ତଳକୁ ମାଡ଼ି ଦେଇଛି ମୋ ମୁହଁକୁ। ମୁଁ ଆଉ ଦେଖିପାରିଲିନି। ମୋ ସ୍ୱାମୀ ସେ କେଉଁଥିରେ ବାଡ଼େଇ କଲା, ମୁଁ ଆଉ ଦେଖିପାରିଲିନି।
ଏଠି ମୁଁ ରୋଷେଇ କରୁଥିଲି, ଆଉ ସେଠି ଭାଇ ନାନୀ ସେ ଘାସ ଚାଞ୍ଚୁଥିଲେ। ଆସିଲା ଭିତରେ ସେ ସାନ ବୋଉ କହିଲା, ମାଟି ଏଠି ପଡ଼ିଛି, ତମେ ଏଠି ତାଞ୍ଚ ନା, ମାଟି ଧୋଇଯିବ ବର୍ଷାରେ। ସେ ଭାଇ କହିଲେ, ଆଉ ସାପ ମାପ ଅରମ ମରମ ହେଉଛି, ଆଉ ସାପ ମାପ ବାହାରୁଛି, ମୁଁ ସଫା କରିଲେ ତମେ ଚାଲିବ, ମୁଁ ଚାଲିବି, ସମସ୍ତେ କାରବାର କରିବା। ସେଇ କହିଲା ଭିତରେ ସାନ ବୋଉ ସଫା ସଫି ଭଲ ମନ୍ଦ କରିକି ଯାଇକି ଚୁଟିକି ମୋ ଯା ଚୁଟି ଘୁଞ୍ଚି ଯେଉଁ ଭିଡ଼ିକିରି ମାଇଲା। ମାଇଲା ଭିତରେ ମୁଁ ଏଠି ଦୌଡ଼ି ଗଲା ବେଳକୁ ସାନ ବୋଉ ଇଏ ନେଇକି ମୋ ଦେଢ଼ଶୁର ମୁଣ୍ଡକୁ ପିଟି ଦେଲା। ଯାଉ ଯାଉ ସେ ଏତେ କିଳା ଦିହରେ ଗଲାବେଳକୁ ମୁଁ ତାଙ୍କୁ ଧରିବି ନା ଆକୁ ଧରିବି ନା କାହାକୁ ଧରିବି, ବାଡ଼େଇ ଦେଲେ ଗଲାବେଳକୁ।